ଭାଷା ସାହିତ୍ୟ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିବା ମଣିଷର ଶୋଚନୀୟ ଅବସ୍ଥା। ମଣିଷ ସମାଜରେ ଅନେକ ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏତଦ୍ ବ୍ୟତୀତ ନିଜର ଦୁଃଖକୁ ଭୁଲି ପରର ଦୁଃଖ ପ୍ରତି ସହାନୁଭୂତି ଦେଖାଇ ଯେଉଁ ମଣିଷ ଜୀବନକୁ ବାଜି ଲଗାଇ ସମାଜ ସେବାରେ ନିଜକୁ ସମର୍ପଣ କରିଥାଏ, ଶେଷରେ ସେ ମଣିଷ କ'ଣ ବା ପାଏ? ଏହି କ'ଣ ତା ପ୍ରତି ସମାଜର ଶ୍ରେଷ୍ଠ ଉପହାର? ଏହାର ହିସାବ ରଖିବା ପାଇଁ କାହା ପାଖରେ ସମୟ ନଥାଏ। ଏପରିକି ଏମିତି ମଣିଷମାନଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ସରକାର ଗରିବଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତି କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ପ୍ରକୃତରେ କେତେ ଗରିବ ଲୋକ ଉପକୃତ ହେଉଛନ୍ତି, ତାହା ସମୀକ୍ଷା କଲେ ଜଣାପଡ଼ିବ। କଥାରେ ଅଛି, ଗରିବ ସବୁବେଳେ ତମେ ମରିବ। ସରକାରଙ୍କ ଯୋଜନାରେ ସାମିଲ ହେବାକୁ ହେଲେ ଗରିବଟିଏ ବିଭାଗୀୟ କର୍ମଚାରୀମାନଙ୍କୁ ହାତଗୁଞ୍ଜା ନଦେଲେ କିଛି ବି କାମ ହୋଇପାରୁନାହିଁ। ବିନା ଟଙ୍କା ପଇସାରେ ଯେତେ ବି ହାରିଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଭଳି ଘଟଣା ଦିନକୁ ଦିନ ସାମ୍ନାକୁ ଆସୁଅଛି। ବର୍ତ୍ତମାନ ଗରିବ ଶୋଷଣ ନୀତି ଚେର ଓଡ଼ିଶାରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ଦିଗରେ କୌଣସି ପ୍ରକାର ତଦନ୍ତ ହେଉନାହିଁ। ଅନେକ ଗରିବ ଲୋକ ନିଜର ହକ୍ ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଗଲେ ବିନା ଟଙ୍କା ପଇସାରେ କୌଣସି କାମ ହେଉନାହିଁ ବୋଲି ଗରିବ ଲୋକ କୋହଭରା କଣ୍ଠରେ ପ୍ରକାଶ କରନ୍ତି। ଆଉ ଏବେ ଆଉ କାହାକୁ ଆମର ଗୁହାରି ଜଣାଇବୁ ନାହିଁ, କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଆମର ଗୁହାରି ଜଣାଇବୁ ବୋଲି କ୍ଷୋଭ ପ୍ରକାଶ କରି କହୁଥିବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ହାଟବରାଡିହି ଗାଇନଡ଼ା ଗ୍ରାମରେ ବଳରାମ ତରାଇଙ୍କ ପରିବାରରେ। ଅତି ଶୋଚନୀୟ ଅବସ୍ଥା ମଧ୍ୟରେ ଗତି କରୁଅଛି ତାଙ୍କ ଜୀବନଧାରା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଭଲ ପାଉଥିବା ମଣିଷ ବଳରାମ ତରାଇଙ୍କ ପରିବାର ଏବେ ସରକାରୀ ଯୋଜନାଠୁ ବହୁତ ଦୂରରେ। ସମାଜର ମଙ୍ଗଳ ସାଧନା ପାଇଁ ଅହରହ କାର୍ଯ୍ୟ କରି ଆସୁଛନ୍ତି ସେ, ଅଥଚ ତାଙ୍କର ପରିବାର ଅତି ଶୋଚନୀୟ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଏଭଳି ଅବସ୍ଥାରେ ଜୀବନଯାପନ କରୁଥିବା ପରିବାରର ଦୁଃଖ ଭରା ଅଭାବନୀୟ ଖବରକୁ ନେଇ କୌଣସି ଗଣମାଧ୍ୟମରେ ଏଯାଏଁ ପ୍ରକାଶ ପାଇପାରିଲା ନାହିଁ। ତା ଛଡ଼ା ବିଡ଼ିଓ ମହାଶୟଙ୍କୁ ପିସି ଦରକାର, ତାହେଲେ ଖୁସି ହେବେ ସରକାର ଅନୁଦାନ ଦେବାକୁ। ସେ ନିଜର ଅଭାବ ଅନାଟନକୁ ଦୂର କରିବା ଜିଲ୍ଲାପାଳଙ୍କୁ 100 ଥର ଚିଠି ମଧ୍ୟ କରିସାରିଛନ୍ତି, କିନ୍ତୁ ଅଭିଯୋଗ କେବେ ବି ବିକଶିତ ଫାଇଲରେ ସଂଯୋଗ ହୋଇପାରୁନାହିଁ। ଏହା ସହିତ ସେ ଦୁଃଖରେ ଭାଙ୍ଗି ନଯାଇ ବିଧାୟକଙ୍କୁ ଜଣାଇଥିଲେ, ହେଲେ ସେ ମଧ୍ୟ ଶୁଣିଲେ ନାହିଁ। ସରକାରଙ୍କୁ ଆଉ କିଛି କହିବେ ନାହିଁ। ଏବେ କେବଳ ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ, ସେ ଏହାର ବିଚାର କରିବେ। ଏଠାରେ ସୂଚେଇ ଦେବାକୁ ଚାହୁଁଛି ଯେ ତାଙ୍କ ବାପା ଚାଲିଗଲେ 4 ବର୍ଷ ହେଇଥିଲା ବେଳେ ପରିବାରର ବୋଝ ତାଙ୍କ ମୁଣ୍ଡ ଉପରେ ରହିଲା। ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍ତି। ଜେଜେମାଙ୍କ 8 ବର୍ଷ ହେଲା ଗୋଡ଼ ଭାଙ୍ଗି ଯାଇଛି, ସେ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିବା ପାଇଁ ବାଧକ ସାଜିଛି। ଗାଈ ଗୋରୁଙ୍କ ପାଇଁ ଗୁହାଳଟିଏ ନାହିଁ। ପାଞ୍ଚଟି ଗାଈ ମରିଲେଣି। ଘରେ ବିଧବା ମା, ତିନୋଟି ଛୁଆ, ନଅ ପରିବାର ରହିଛନ୍ତି। କେବଳ ବିପିଏଲ୍ ଚାଉଳ ଖଣ୍ଡେ ମିଳୁଛି। ଘର ଖଣ୍ଡିଏ ପାଇବା ଆଶା ନେଇ ମା ପ୍ରମିଳା ତରାଇ ପ୍ରଶାସନ ପାଖରେ ବାରମ୍ବାର ଲିଖିତ ଜଣାଇ ଆସୁଥିଲେ ମଧ୍ୟ ସେମାନେ କୌଣସି ମତେ କର୍ଣ୍ଣପାତ କରୁନଥିବା ଅତି ଦୁଃଖଦାୟକ ଅଟେ। ଏ ପରିସ୍ଥିତିରେ ବଡ଼ ପୁଅର ଅବସ୍ଥା ଖରାପ ଯୋଗୁଁ କୋଚଲାରେ ଛାଡ଼ିଦେଲି। ଆଉ ଝିଅ ପୁଅ ଏଠି। ମୁଁ ତ ଭୁବନେଶ୍ୱରରେ ରହି 30ଟି ଜିଲ୍ଲା ବୁଲି ବୁଲି ଶେଷରେ ସମୟ ଯାଉଛି। କିନ୍ତୁ ଆଜି ଆଖି ଆଗରେ ନିଜ ପରିବାରର ଏ ଅବସ୍ଥା ଦେଖି ସହିପାରୁନି। ଧିକ ଲାଗୁଛି। ମୁଁ ଓଡ଼ିଆ ପୁଅ ହେଇ ନିଜ ପରିବାର ପାଇଁ କିଛି କରିପାରୁନାହିଁ। ମୋର ବହୁତ ବଡ଼ ଭୁଲ ହେଲା। ମୁଁ ମୋ ମାଟି ପାଇଁ, ମୋ ଭାଷା ସାହିତ୍ୟକୁ ପିଲାଟି ଦିନରୁ ପାଗଳ ହୋଇ କାମ କଲି। ଘର ପରିବାରକୁ ଅବହେଳା କରିଛି। ଆଜି ତାର ଦଣ୍ଡ ମୋ ପରିବାର ଭୋଗୁଛନ୍ତି। ଯଦି ମୁଁ ଭୁଲ କଲି, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଏବେ ବିଶ୍ୱାସ ରହିଛି। ଏପରି ଭାବରେ ଓଡ଼ିଶାର ଅନେକ ଗରିବ ଲୋକ ବଞ୍ଚିତ ରହିଥିବା ବେଳେ ସରକାରଙ୍କ ପକ୍ଷରୁ ଏହାର ତଦାରଖ ଅଭାବରୁ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।